ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍।
ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସିପିଆଇଏମ୍ ନେତା ଶ୍ରୀଯୁକ୍ତ ଶିଶିର ଭୋଇ ଏବଂ ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜିତ କୁମାର ଦାସ। ଆଉ ଜଣେ ଅତିଥି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଦିଲୀପ ଦାସ। ଆପଣଙ୍କୁ ଏସଟିଭି ଓଡ଼ିଆ ନ୍ୟୁଜ୍ ପକ୍ଷରୁ ସ୍ୱାଗତ। ଆଜି ବିଷୟ ରଖିଛୁ ଯେ ନିଶା କବଳରେ ଯୁବପିଢ଼ି। ଆପଣ ଓଡ଼ିଶା ତମାମ ଆଜି ଯୁବକମାନେ ନିଶାରେ କବଳିତ, ଯେଉଁଟାକି ଧଳା ଜହର ଯେଉଁ ଡ୍ରଗ୍ସ ନେଇକରି ଆଜି ଚାରିଆଡ଼େ ଚର୍ଚ୍ଚା ଚାଲିଛି ଏବଂ କେନ୍ଦ୍ରସ୍ଥଳୀ ପାଲଟିଛି ଜଳେଶ୍ୱର। ପୁଲିସ ଏବଂ ଅବକାରୀ ବିଭାଗ ଇଏ ନିଶା ନିବାରଣ କାର୍ଯ୍ୟରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କେତେ ମାତ୍ରାରେ ବା କେତେ ପରିମାଣରେ ସେମାନେ ଯତ୍ନବାନ? ସିପିଆଇଏମ୍ ନେତା ଶ୍ରୀଯୁକ୍ତ ଶିଶିର ଭୋଇଙ୍କୁ ଏଇ ଯେଉଁ ଜଳେଶ୍ୱରରେ ଯେଉଁ ବର୍ତ୍ତମାନ ପେଣ୍ଠସ୍ଥଳୀ ପାଲଟିଛି ନିଶାରେ ଏବଂ ଅତୀତରେ କିଛି ଦିନ ତଳେ ଜଳେଶ୍ୱରରେ କିଛି ମହିଳା ସଂଗଠନ, ମହିଳା ସ୍ୱେଚ୍ଛାସେବୀମାନେ ଯାଇକରି ମାନେ ଯେଉଁଟା ଅବକାରୀ ବିଭାଗ ଅଫିସ ଏବଂ ଥାନାର ଅତି ନିକଟରେ ଯେଉଁଟା ନିଶା କାରବାର, ମଦ କାରବାର ଚାଲିଥିଲା, ଯେଉଁମାନେ ମହିଳାମାନେ ଯାଇକରି ତାକୁ ଘରୁ ଘେରାଉ କରିଥିଲେ ଏବଂ ସେଠି ମଦ କାରବାର ଚାଲିଛି ତାକୁ ବିରୋଧ କରିଥିଲେ, ଥାନାର ଦ୍ୱାରସ୍ଥ ହେଇଥିଲେ। ତେଣୁ ଏହା ଉପରେ ଆପଣଙ୍କର କ'ଣ ମତ ରହିବ?
ପ୍ରଥମ କଥା ହେଉଛି ଯେ ନିଶା କହିଲେ କେବଳ ମଦ ବୁଝାଏ ନା। ମଦ ଗୋଟେ ଅଲଗା ନିଶାର ଏକ ଅଲଗା ପ୍ରକ୍ରିୟାକରଣ, ଆଉ ଗୋଟେ ହେଉଛି ଡ୍ରଗ୍ସ। ଡ୍ରଗ୍ସ ମଧ୍ୟ ତିନି ଚାରି ରକମର ଡ୍ରଗ୍ସ ରହିଲାଣି ଏବଂ ଏଗୁଡ଼ିକ ଯେତେ ଆଧୁନିକ ଯୁଗ ହେଉଛି, ସେତେ ଆଧୁନିକ ଯୁଗରେ ବିଜ୍ଞାନର ଯେତେ ଉନ୍ନତି ଘଟୁଛି, ଏଇ ଡ୍ରଗ୍ସର ଉନ୍ନତି ମଧ୍ୟ ସେଇ ଅନୁଯାୟୀ ଘଟୁଛି। କିଏ ଇଞ୍ଜେକ୍ସନ୍ ନେଉଛନ୍ତି, କେଉଁମାନେ ବ୍ରାଉନ୍ ସୁଗାର ଖାଉଛନ୍ତି, କେଉଁମାନେ ଅନ୍ୟ ସବୁ ବ୍ୟବହାର କରୁଛନ୍ତି। ଜଳେଶ୍ୱର ପୀଠସ୍ଥଳୀ ହେବାର କାରଣ ହେଉଛି ଦୁଇଟି। ଗୋଟେ ହେଉଛି ଇଏ ହେଉଛି ପଶ୍ଚିମବଙ୍ଗଳାର ବର୍ଡ଼ର ଏବଂ ପଶ୍ଚିମବଙ୍ଗଳାକୁ ବହୁ ପରିମାଣରେ ବାଂଲାଦେଶ ଆଉ ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ପାଖରୁ ଯେଉଁଗୁଡ଼ିକ ଆସୁଛି ଏବଂ ଅପରାଧୀର ଗୋଟେ ପେଣ୍ଠସ୍ଥଳୀ ହେଇଯାଇଛି ବର୍ତ୍ତମାନ ପଶ୍ଚିମବଙ୍ଗ। ସେଠୁ ଏଠିକି ଆସି ଏଠୁ ଚାରିଆଡ଼କୁ ଯିବା, ଏଇଟା ଗୋଟେ ସାଧାରଣ ଘଟଣା ଘଟିବାରେ ଲାଗିଛି। ଏଇ କେତେ ବର୍ଷ ଧରିକି ଦେଖାଯାଉଛି ଯେ ଜଳେଶ୍ୱର ଗୋଟେ ମୁଖ୍ୟତଃ ଧଳା ଜହରର କେନ୍ଦ୍ର ହେଇଛି। ମୁଁ ଯେଉଁ ପ୍ରଥମରୁ ଆରମ୍ଭ କରିଥିଲି ଯେ ନିଶା ଦୁଇ ପ୍ରକାର ବୋଲି, ଗୋଟେ ହେଉଛି ଯେ ଏଇ ନିଶା ଧଳା ଜହରର ନିଶା, ଆଉ ଗୋଟେ ହେଉଛି ମଦ। ମଦ ସମ୍ପର୍କରେ ହେଉଛି ରାଜ୍ୟ ସରକାର ତାର ନିର୍ଦ୍ଦିଷ୍ଟ ନୀତି ରହିବା ଦରକାର। ମଦ ଏଠି ବିକ୍ରି ହେବ କି ନ ହେବ ଏବଂ ବିକ୍ରି ହେବ ତ କେମିତି ଭାବରେ ବିକ୍ରି ହେବ, କେଉଁଠି ତାର ମଦ ଦୋକାନ ଖୋଲିବ, କେଉଁ ଜାଗାରେ ଖୋଲିବ, ସମସ୍ତ ଗାଇଡ଼ଲାଇନ୍ ରହିବା ଦରକାର। ନୀତିଗତ ଭାବରେ ରାଜ୍ୟ ସରକାର ତାର ଘୋଷଣା କରିବା ଦରକାର। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମଦରୁ ଟିକସ ପାଇବା ପାଇଁ, ଅଧିକ ଟିକସ ଆଦାୟ କରିବା ପାଇଁ ଅଧିକାଂଶ ଜାଗାରେ ଅନୁମତି ଦେଉଛନ୍ତି ମଦ ଖୋଲିବା ପାଇଁ। ସେଇ ମୌକାରେ କିଛି ଜାଗାରେ ବିନା ଅନୁମତିରେ ସେମାନେ ମଧ୍ୟ ମଦ ଖୋଲୁଛନ୍ତି, ମାନେ ମଦ ବିକ୍ରି କରୁଛନ୍ତି, ଯାହାକୁ କୁହାଯାଉଛି ଘରୋଇ ମଦ ବୋଲି କୁହାଯାଉଛି। ଏଥିରେ ଶହ ଶହ ଲୋକ ଯେଉଁମାନେ ଏଫେକ୍ଟ ହେଉଛନ୍ତି। କଥାଟା ହେଉଛି ଏଇ ଯେଉଁ ନିଶାର କାରବାର, ଏ ନିଶା କାରବାର ଆଧୁନିକ ଯୁଗରେ ବ୍ୟାପକ ହେଇଛି। ଯେତେବେଳେ ପୁଞ୍ଜିବାଦୀ ସମାଜ ବ୍ୟବସ୍ଥା ଯେତେବେଳେ ଆହୁରି ସଙ୍କଟତର ତିଆରି କରୁଛି ସାମାଜିକ ବ୍ୟବସ୍ଥାକୁ, ସେଇ ବ୍ୟବସ୍ଥା ଯେତେବେଳେ ସଙ୍କଟରୁ ସଙ୍କଟ ହେଉଛି, ଠିକ୍ ସେତିକି ବେଳେ ପୁଞ୍ଜିବାଦୀ ବ୍ୟବସ୍ଥାକୁ କାୟମ କରୁଥିବା ରାଜନୈତିକ ଦଳ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏହାର ପ୍ରସାର ଘଟୁ। ଏବଂ ଏ ପ୍ରସାର ଘଟିବା ପଛରେ ଦୁଇଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଯୁବକ, ଯେଉଁମାନେ ଚାକିରି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି, ବେକାର ହେଇକି ବୁଲୁଛନ୍ତି, ସେମାନଙ୍କ ପାଖରେ ନିଶା ଦେଇକି ତାଙ୍କୁ ନିଶାଗ୍ରସ୍ତ କରିକି ରଖିଦେବା ଏବଂ ତାଙ୍କର ଫଲୋଅର୍ସ ଭୋଟ ସମୟରେ ନିଶା ପାଇଁ କିଛି ପଇସା ଦେବା ଏବଂ ପଇସା ନିଶା ଖାଅ, ଆମର ପ୍ରଚାର କର, ମଦ ଖାଅ, ମାଂସ ଖାଅ, ଆମର ପ୍ରଚାର କର, ରାଜନୈତିକ ଦଳମାନେ ଯେଉଁମାନେ ସରକାରରେ ଆସୁଛନ୍ତି। ଏଇଟା କଂଗ୍ରେସ ଅମଳରେ ଆମେ ଦେଖିଥିଲୁ, ବିଜେଡ଼ି ଅମଳରେ ଦେଖୁଛୁ, ବିଜେପି ଅମଳରେ ମଧ୍ୟ ଦେଖୁଛୁ। ଭଲ ପାର୍ଟି, ଭଲ ନୀତି ବୋଲି ଯେଉଁମାନେ କହୁଥିଲେ ବିଜେପି ଦଳ, ସେମାନେ ମଧ୍ୟ ଏଇଭଳି ଭାବରେ ନିଶାଗ୍ରସ୍ତ କରିକି ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା ତାର ବହୁଳ ପ୍ରଚାର ପ୍ରସାର ହେଉଛି।
ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ନିଶା ବର୍ତ୍ତମାନ ଯୁବପିଢ଼ି ବା ନିଶା ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ବ୍ୟାପକ ଭାବରେ ଏବଂ ଗୋଟେ ବର୍ଡର ଅଞ୍ଚଳରେ, ଯେ ଏହା ପାଇଁ କିଛି ରାଜନୈତିକ ଦଳ ମଧ୍ୟ ଶାସକ ଦଳ ଦାୟୀ ବୋଲି କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଯେଉଁମାନେ ନିଯୁକ୍ତି ଅଛନ୍ତି, ଯେଉଁମାନେ ଏହାକୁ ଦମନ କରିବା କଥା, ସରକାର ଆଇନଟାକୁ ସେମାନେ ଠିକ୍ ସେ କାମ କରିବା କଥା, ଅବକାରୀ ବିଭାଗ ବା ପୋଲିସ ବିଭାଗ, ଏମାନେ କ'ଣ କରୁଛନ୍ତି? ଏମାନେ ଏ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି କି?
ହଁ, ଠିକ୍। ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସାମାଜିକ ବ୍ୟବସ୍ଥାଟା କଳୁଷିତ ହେଇଯାଏ, ସାମାଜିକ ବ୍ୟବସ୍ଥାରେ ଯେତେବେଳେ ବ୍ୟାପକ ଭାବରେ ଦୁର୍ନୀତି ପ୍ରବେଶ କରେ, ସେତେବେଳେ ପ୍ରଶାସକ ବା ପ୍ରଶାସନ ଏମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଯାଆନ୍ତି। ଏବଂ ଏ ଦୁର୍ନୀତିଗ୍ରସ୍ତ ହେବାର କାରଣ ହେଉଛି ଗୋଟେ ନୀତିଗତ ଅବସ୍ଥା। ଯେଉଁମାନେ ସରକାରର ଆସୁଛନ୍ତି, ସେ ବିଜେଡ଼ି ହେଉ ବା କଂଗ୍ରେସ ହେଉ ବା ବିଜେପି ହେଉ, ଯେଉଁମାନେ ସରକାରରେ ଆସୁଛନ୍ତି, ସେମାନଙ୍କର ଏକ ପ୍ରୋତ୍ସାହନ ରହୁଛି, ପରୋକ୍ଷ ନହେଲେ ବି ପ୍ରତ୍ୟକ୍ଷ ଭାବରେ, କେଉଁଠି ପରୋକ୍ଷରେ କେଉଁଠି ପ୍ରତ୍ୟକ୍ଷ ଭାବରେ। ଏବଂ ଏଥିରେ କ'ଣ ହେଉଛି ନା, ତଳ ସ୍ତରର ଯିଏ ଆଇଆଇସି ଅଛନ୍ତି ବା ସେକେଣ୍ଡ ଅଫିସର ଅଛନ୍ତି, ଏମାନେ ଏଠି ଯେଉଁ ଶୃଙ୍ଖଳା ତିଆରି କରିବା କଥା, ରଖିବା କଥା, ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ ରଖିବା ସହିତ ଲୋକେ କେମିତି ନିଶାଗ୍ରସ୍ତ ନ ହେବେ, ଲୋକେ କେମିତି ଭଲରେ ରହିବେ, ଏଇଟା ହେଉଛି ତାଙ୍କର କର୍ତ୍ତବ୍ୟ। କିନ୍ତୁ ସେମାନେ ସେ କର୍ତ୍ତବ୍ୟରୁ ଓହରି ଯାଉଛନ୍ତି। କାହିଁକି ଓହରୁଛନ୍ତି ନା, ଏଥିରେ ପ୍ରବଳ ପଇସା ଅଛି। ଏଠି ଗୋଟେ ଜଣକୁ ଧରିଲା ମାନେ ସିଏ ଯେତିକି ପରିମାଣର ପଇସା ଦେବ, ଗୋଟେ ମଦ ଛୋଟ ବ୍ୟବସାୟୀ ସେଇ ପରିମାଣରେ ପଇସା ଦେବ ନାହିଁ। ତେଣୁ ଏଠି ବହୁ ପରିମାଣରେ ପଇସା ଅଛି। ଗୋଟେ ଧଳା ଜହର ବିକ୍ରି କରୁଥିବା ଗୋଟେ ଗ୍ରାମର ଦାମ ଯଦି 5000 6000 ଟଙ୍କା ହୁଏ, ତାହେଲେ କେତେ ବିକ୍ରି ହେଉଥିବ ଆଉ କେତେ ଲୋକ ସେଥିରେ, କେତେ ଯୁବ ସମାଜ ସେଥିରେ ଇଏ ହେଉଥିବେ।
ନା, ଏଇଠି ମୁଁ ଟିକେ ଜାଣିବାକୁ ଚାହିଁବି, ଯେଉଁ କିଛି ମାସ ତଳେ ଯେଉଁ ଜଳେଶ୍ୱର ଜଣେ ଥାନା ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଏବଂ ସେ ଅଡ଼ିଓ ସବୁ ଭାଇରାଲ ହେଲା ଯେ ଧଳା ଜହରର ଯେଉଁମାନେ ଏଠି କାରବାର କରୁଛନ୍ତି, ଯେଉଁମାନେ ତାର ଡନ୍ ଅଛନ୍ତି, ଏବଂ କିଛି ଜଳେଶ୍ୱରରେ ପ୍ରତିଆର ଲୋକ ମଧ୍ୟ ନାଁ ଉଠିଥିଲା। ତେଣୁ ସେମାନେ ମଧ୍ୟ ଏଇଥିରେ ସମ୍ପୃକ୍ତ ଅଛନ୍ତି, ଆପଣ କିଛି ଅନୁମାନ କରିପାରୁଛନ୍ତି?
ନିଶ୍ଚିତ ଭାବରେ। କୌଣସି ଘଟଣାରେ ତା ଭିତରେ କୌଣସି କଥା ନଥିଲେ ସେ ଘଟଣାଟା ଉନ୍ମୋଚିତ ହୁଏ ନା। ଘଟଣା ଘଟି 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 ଯେତେବେଳେ ବ୍ୟାପକ ରୂପ ନିଏ, ସେତେବେଳେ ସେ ଘଟଣାଟି ପରିପ୍ରକାଶ ପାଏ ଏବଂ ଲୋକଙ୍କ ଲୋଚନକୁ ଆସେ। ଏବଂ ତାହା ହିଁ ଘଟିଲା ଗତ କେତେ ଦିନ ତଳେ। ଏଠିକାର ଯେଉଁ ଆଇଆଇସି, ଯେଉଁ ଭଦ୍ରବ୍ୟକ୍ତି ଥିଲେ, ସେ ଯେ ଏଇଭଳି ଏକ ନିଶା କାରବାର, ମୋର ମନେ ଅଛି ଯେତେବେଳେ ସେ ପ୍ରଥମ ଆସିଲେ, ମୋ ସହିତ ଦେଖା ହେଇଥିଲା, ସେତେବେଳେ ମୋତେ କହିଥିଲେ, ଶିଶିର ବାବୁ, ଆପଣ ଆମକୁ ସାହାଯ୍ୟ କରିବେ, ଆମେ ଧଳା କାରବାରକୁ ଧରିବୁ, ଏଠି ଆମକୁ ସାହାଯ୍ୟ କରିବେ। ମୁଁ ସେଇଠୁ ହିଁ ସନ୍ଦେହ କରିଥିଲି, କାରଣ ସିଏ ଆମକୁ ସିଧାସଳଖ ଭାବରେ କହିବା ଏବଂ ଆମକୁ ଶାନ୍ତ କରେଇଦେବା ଯେ କାଳେ ଧଳା, ଆମେ ତ କୌଣସି ଦିନ ଆମ ଦଳ ବା ଆମ ଦଳର କୌଣସି ନେତୃତ୍ୱ କୌଣସି ଦିନ ଧଳା କାରବାର ବା ମଦକୁ ସପୋର୍ଟ କରିନାହିଁ। ଆମେ ବରଂ ରାସ୍ତାରେ ଓହ୍ଲେଇଛୁ। ଏଇ ଗତ କିଛି ଦିନ ତଳେ ମହିଳାମାନେ, ଗଣତାନ୍ତ୍ରିକ ମହିଳା ସମିତି ଆମର ଏକ ନାରୀ ସଂଗଠନ, ସେମାନେ ଯାଇକି ଧରିକି ମଦ ଧରିକି ଥାନାକୁ ଆଣିଥିଲେ, ଆଗରୁ ଆଣିଥିଲେ, ପୁଣି ଏଥର ପୁରା ରେଡ୍ ହ୍ୟାଣ୍ଡ ଧରିକି ଆଣିକି ଦେଲା ପରେ ଆରେଷ୍ଟ ହେଲେ, ସେମାନଙ୍କୁ ପଠାଗଲା ଜେଲ୍।
କମ୍ୟୁନିଷ୍ଟ ଦଳ ବାର ବାର ଜଳେଶ୍ୱରରେ ଆପଣ ଏଇ ଯେଉଁ ନିଶା ଉପରେ ଯେଉଁ ଆନ୍ଦୋଳନ କରୁଛନ୍ତି, ନାରୀମାନେ କରୁଛନ୍ତି, ଆପଣମାନେ କରୁଛନ୍ତି, ଇଏ ଆନ୍ଦୋଳନ କରିବା ଫଳରେ ସେ କାରବାର କିଛି ଅଫିସର ସଜାଗ ହେଇଛନ୍ତି ବା ଏଇ ଯେଉଁ ନିଶା କାରବାର କିଛି ମାତ୍ରାରେ କମିଛି କି?
ଦେଖନ୍ତୁ, ପ୍ରତ୍ୟେକ ଗଣତାନ୍ତ୍ରିକ ଆନ୍ଦୋଳନ ନିଶ୍ଚିତ ଭାବରେ ସମାଜରେ ଗୋଟେ ସଚେତନତା ସୃଷ୍ଟି କରେ। ସଙ୍ଗେ ସଙ୍ଗେ ତାର ପ୍ରତିଫଳନ ଘଟେ ନା, ତାର ପ୍ରତିଫଳନ ଗୋଟେ ସମୟ ଲାଗେ, ଗୋଟେ ପ୍ରକ୍ରିୟା ଭିତରେ ଦେଇକି ଯାଏ, ଗତି କରେ। ଯେତେବେଳେ ବ୍ୟାପକ ସଂଖ୍ୟାରେ ଲୋକ ଏହାକୁ ସମର୍ଥନ କରିବେ, ଗଣତାନ୍ତ୍ରିକ ଆନ୍ଦୋଳନରେ ସାମିଲ ହେବେ, ସେତେବେଳେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେ ପ୍ରଶାସନିକ ଅଫିସର ହୁଅନ୍ତୁ, ପ୍ରଶାସନିକ କଳ ହେଉ ବା ଶାସକ ଦଳ ହେଉ, ଏମାନେ ସେତେବେଳେ ଭୟ କରନ୍ତି ଏବଂ ଲୋକଙ୍କୁ ଭୟ କଲାବେଳେ ସେତେବେଳେ ଆକ୍ରମଣଟା ହୁଏ। ସେ ଆକ୍ରମଣ ଯେତେବେଳେ ହୁଏ, ସେଇ ଆକ୍ରମଣକୁ ଗଣତାନ୍ତ୍ରିକ ଆନ୍ଦୋଳନ ନେତୃତ୍ୱ ଯଦି ସାମ୍ନା କରିକି ଆଗକୁ ଯାଇପାରିଲା, ତାହେଲେ ବିଜୟ ସୁନିଶ୍ଚିତ।
ଗୋଟିଏ ପ୍ରଶ୍ନ ଆସୁଛି, ଯେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ, ସରକାରୀ ସ୍ୱୀକୃତି ପ୍ରାପ୍ତ ଆଉ ଯେଉଁ ଦୋକାନ ମାନେ ନିଶା ଦୋକାନ, ତା ସହିତ ଗାଁ ଗହଳି ଏବଂ ଟାଉନ ଭିତରେ ମଧ୍ୟ, ଜଳେଶ୍ୱର ଏନ୍ଏସି ଭିତରେ ମଧ୍ୟ କିଛି ଚୋରା ଦୋକାନ ଚାଲିଛି, ମଦ ଦୋକାନ ଚାଲିଛି, ଡ୍ରଗ୍ସ କାରବାର ଚାଲିଛି, ଗଞ୍ଜେଇ କାରବାର ଚାଲିଛି। ଏ ବାବଦରେ ଆପଣ କ'ଣ କହିବେ?
କଥା ହେଲା, ଆମେ ଯେଉଁ ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଅଛୁ, ଆମେ ମଧ୍ୟ ଏଇ ଗଣତାନ୍ତ୍ରିକ ଯେଉଁ ପ୍ରକାର ଆପଣଙ୍କର ସବୁ ଚାଲିଛି ପ୍ରତିବାଦ, ସେଥିରେ ଆମେ ଅଂଶୀଦାର। ଗୋଟେ ସମୟ ଥିଲା ଯେତେବେଳେ ନିଶା କହିଲେ ଲୋକେ ଘୃଣା କରୁଥିଲେ। ବର୍ତ୍ତମାନ ନିଶା କରୁଥିବା ଲୋକଙ୍କୁ ଲୋକ ଉତ୍ସାହିତ କରୁଛନ୍ତି। ଯେଉଁ କଥା ଶିଶିର ବାବୁ କହିଲେ, ଆମର ସରକାର, ପ୍ରଶାସନ, ଅବକାରୀ ବିଭାଗ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଏବଂ ପୋଲିସ ଯେଉଁମାନେ ତାକୁ ଧରିବା କଥା, ଏ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସରକାର ସେ ଆପଣଙ୍କର କଂଗ୍ରେସ ସମୟରେ ଥିଲା, ଆଜି ବିଜେପି ସରକାର ରହିଛି କି ବିଜେଡି ସରକାର ରହିଛି, ସେମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ଏଇଟା ହେଉଛି। ତ ପ୍ରଚାର ହେବାର ଆଉ ଗୋଟିଏ କଥା ହେଉଛି, ଯେଉଁ କଥା ଆପଣ ଯୁବପିଢ଼ି କଥା ଯେଉଁଟା ମୁଖ୍ୟ ଭାବରେ ଲେଖିଛନ୍ତି, ଚାକିରି ନାହିଁ, ଆପଣଙ୍କର ବ୍ୟବସାୟ ନାହିଁ। ଆଜି କରୋନା ହେଇଛି ସେମିତି କଥା ନୁହେଁ, ଏଇଟା ଘଟି ଚାଲିଛି। ବେକାରୀ ସଂଖ୍ୟା ଯେଉଁ ହୁ ହୁ ବଢ଼ି ଚାଲିଛି। ତ ଏଇ ଯେଉଁ ସେମାନେ ମାନସିକ ଗୋଟେ ଭାରାକ୍ରାନ୍ତ ଅବସ୍ଥାରେ ରହୁଛନ୍ତି, ତ ସେମାନେ ଏଇ ନିଶାର ଶିକାର ହେଉଛନ୍ତି। ଗୋଟେ ସମୟରେ ମୁଁ ଯେଉଁଟା ପଢ଼ିଥିଲି, ମୋର ମନେ ପଡ଼େ, ଇଂରେଜମାନେ ଯେତେବେଳେ ଆସିଥିଲେ, ସେମାନେ ଆସି ଏଠି ସବୁ ନିଶା କରିବା ପାଇଁ ଯେଉଁ ଆମର ଅଫିମ ବା ଗଞ୍ଜେଇ ସବୁ କରିଥିଲେ। ନିଶା ଗୋଟେ ଏମିତି ଜିନିଷ, ସେ ଆପଣଙ୍କୁ ବଶୀଭୂତ କଲା ଭଳିଆ କରିବ। ତ ସେମାନେ ସେଇ ସବୁ ଚାଷ କରିକି ଆମର ଭାରତୀୟମାନଙ୍କୁ ଦେଇଥିଲେ। ସେମାନେ ନିଶାଗ୍ରସ୍ତ ହେଲା ପରେ ତାଙ୍କୁ ନେଇକି ସେମାନେ ପଶୁ ଭଳି ଖଟେଇଥିଲେ। ସେସବୁ ରହିଛି ତାର ଉଦାହରଣ। ତ ବର୍ତ୍ତମାନ ଯୁବପିଢ଼ି ସେଇ ଅବସ୍ଥାକୁ ଯାଉଛନ୍ତି, ଯେଉଁ କଥା ଶିଶିର ବାବୁ କହୁଥିଲେ ଯେ ଯୁବପିଢ଼ିକୁ ଏଇ ଯେଉଁ ନିଶାଗ୍ରସ୍ତ କରିବାରେ ସରକାର ମଦତ କରୁଛନ୍ତି, ପ୍ରଶାସନ ଇଏ ତ ତାଙ୍କର ହାତ, ସେ ରହିଛନ୍ତି। ଯାହାଫଳରେ କ'ଣ ହେଉଛି ନା, ଇଏ ଯୁବପିଢ଼ି ତାଙ୍କ ପଛରେ ପଡ଼ୁଛନ୍ତି। ସେମାନେ ଆଉ କିଛି କର୍ମ କରିବେ, କର୍ମ ଏପଟେ ନାହିଁ ତ କ'ଣ କରିବେ? କର୍ମ ବଦଳରେ ଏଇ କର୍ମ ହେଉଛି, ମାନେ ପଛରେ ପଡ଼ୁଛନ୍ତି।
ନାଇଁ, ଆପଣ କହିବା କଥା ଧୀରେ ଧୀରେ ଯୁବପିଢ଼ି ସେଇଭଳି ଅବସ୍ଥାକୁ ଯଦି ଯାଆନ୍ତି, ତାହେଲେ ଗୋଟେ ସମାଜର ଗୋଟେ ଅବସ୍ଥା ମଧ୍ୟ ଖରାପ ହେବ। ନିଶା କଥା ଯେଉଁ ଆସୁଛି, ସେଇଟା ବ୍ୟାପକ ଭାବରେ ହେବ। କିନ୍ତୁ କ'ଣ କଲେ ଯେ ଏହାକୁ ଗୋଟେ ଆମେ ବ୍ରେକ୍ କରିପାରିବା?
ବ୍ରେକ୍ କରିପାରିବା, ଯେଉଁ କଥା ଆମେ ଆନ୍ଦୋଳନ କରୁଛୁ, ଇଏ ହେଉଛି ଆପଣଙ୍କର ସଜାଗତା। ଆପଣଙ୍କର ପରିବାରରେ ଜଣେ ଯଦି ନିଶାସକ୍ତ ହେଲା, ଯୁବକ ଜଣେ ହେଲା, ତାର ବାପା ଅଶାନ୍ତି ହେବ, ତାର ମା ଅଶାନ୍ତି ହେବ, ସେ ଯଦି ବିବାହ କରିଥିବ ତାର ସ୍ତ୍ରୀ ଅଶାନ୍ତି ହେବ। କାହିଁକିନା ନିଶାଗ୍ରସ୍ତ ବ୍ୟକ୍ତି ଯେତେବେଳେ ପରିବାର ଭିତରକୁ ଯିବ, ସିଏ କ'ଣ ପରିବାର କଥା ସମସ୍ୟା ବୁଝିବ ନାହିଁ। ତ ସେ ପ୍ରତିବାଦ ହେଉଛି। ଯେଉଁ କଥା କହୁଥିଲେ ଗଣତାନ୍ତ୍ରିକ ମହିଳା ସଂଗଠନ କାହିଁ କରୁଛନ୍ତି, ସେମାନେ ସେଟା କଷ୍ଟ ଭୋଗୁଛନ୍ତି ବୋଲି ସେ ପ୍ରତିବାଦ କରିକି ଆସୁଛନ୍ତି, ମଦ ଦୋକାନ ବନ୍ଦ କରୁଛନ୍ତି। ଏଠି ଯେଉଁ ପାଖରେ ଅଛି ଆପଣଙ୍କର ଯେଉଁ ଆପଣଙ୍କର ଯେଉଁ ଅନୁକୂଳ ମନ୍ଦିର ପାଖରେ, ତାକୁ ମଧ୍ୟ ପ୍ରତିବାଦ କରିବା ପାଇଁ ଆମେ ସବୁ ଯାଇଥିଲୁ ଏବଂ ଅନ୍ୟାନ୍ୟ ଏ ଯେଉଁ ଗଣତାନ୍ତ୍ରିକ ସଂଗଠନ ଯାଇଥିଲେ, ମହିଳାମାନେ ମଧ୍ୟ ସେଥିରେ ଭାଗ ନେଇଥିଲେ।
ଅନୁକୂଳ ମନ୍ଦିର,
ତ ଏଇ ପ୍ରତିବାଦ କଲେ କ'ଣ ହେବ ନା, ଆପଣଙ୍କର ଆସ୍ତେ ଆସ୍ତେ ଯିଏ ନିଶା କରୁଛି ସିଏ ଦୂରେଇ ଯିବ, କାହିଁକିନା ଘରେ ସେଠି। ଏବଂ ସମାଜରେ ଯେତେବେଳେ ପ୍ରତିବାଦର ସ୍ୱର ହେବ, ସମସ୍ତେ ଏକତ୍ରିତ ହେବେ। ଗୋଟେ ନିଶା ଗୋଟେ ଘୃଣ୍ୟ ଜିନିଷ। ବର୍ତ୍ତମାନ ନିଶା ଯିଏ କରୁଛି ଆଉ ଜଣେ ତାକୁ ପ୍ରୋତ୍ସାହିତ କରୁଛି, ତ ସିଏ ଲୁଚି ଛପି କରିବ, କାହିଁକିନା ନିଶାସକ୍ତ ହେଇଯାଇଛି ଏବଂ ଆସ୍ତେ ଆସ୍ତେ କମିଯିବ ବା ସେ ଛାଡ଼ିଦେବ।
ନାଇଁ, ଆପଣ ମୁଁ ବର୍ତ୍ତମାନ ଯିବି ଶ୍ରୀଯୁକ୍ତ ଶିଶିର ଭୋଇଙ୍କ ପାଖକୁ ଯେ ଯେଉଁ କ୍ରାଇମ୍ ବଢ଼ୁଛି, ଯେଉଁ ସମାଜରେ ଦିନକୁ ଦିନ କ୍ରାଇମ୍ ବଢ଼ୁଛି, ଆପଣ ଦେଖନ୍ତୁ ଜାତୀୟ ରାଜପଥରେ ବାଲେଶ୍ୱର ପାଖରୁ ବଙ୍ଗଳା ବର୍ଡ଼ର ପର୍ଯ୍ୟନ୍ତ ଦୈନନ୍ଦିନ ଅତି କମ୍ରେ 2 ଜଣ 5 ଜଣ ଆକ୍ସିଡେଣ୍ଟ ହେଉଛି। କିଏ ବା ମୋଟରସାଇକେଲରେ ପଡ଼ିକି ମଧ୍ୟ ମରୁଛି। ଏହା ପାଇଁ କ'ଣ ନିଶା ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ଆପଣ ଭାବୁଛନ୍ତି?
ନା, ନିଶା ଗୋଟେ ଅଙ୍ଗ, ମାନେ ଗୋଟେ ଫ୍ୟାକ୍ଟର, ଗୋଟେ ପ୍ରକ୍ରିୟା। ନିଶା ବି ମଧ୍ୟ ତା ପାଇଁ ଦାୟୀ, କାହିଁକିନା ଏଇ ଅଳ୍ପ ଦିନ ତଳେ ଜଣେ ଡ୍ରାଇଭରକୁ ମର୍ଡ଼ର କରାହେଇଛି।
ଏବଂ ସେଇ ଟ୍ୟାଙ୍କରଟାକୁ ଲୁଟ୍ କରିକି ନେଇ ପଳେଇଛନ୍ତି। ସେଠୁ କଲିକତାରୁ ସେମାନେ ଫଲୋ କରିଛନ୍ତି ତାକୁ ଏବଂ ଏଇଠି ସୁବର୍ଣ୍ଣରେଖା ପୋଲ ତଳେ ତାକୁ ମର୍ଡ଼ର କରିଛନ୍ତି। 5-6 ଦିନ ପରେ ପୋଲିସ ଜାଣିଲା ସେ କିଏ, କ'ଣ କଥା, ଏସବୁ କଥା ଜାଣିଲା ଏବଂ ତା ପାଖରେ ମଦ ଆଉ ନିଶାର କିଛି ଟ୍ୟାବଲେଟ୍ ମିଳିଲା। ତେଣୁ ତାକୁ ନିଶାଗ୍ରସ୍ତ ଯଦି ଅଭ୍ୟାସ ନଥିବ, ନହେଲେ କାହିଁକି ତା ପଛରେ ପଡ଼ିଲେ? ତେଣୁ ନିଶାଗ୍ରସ୍ତ ଗୋଟେ କାରଣ। ଦ୍ୱିତୀୟ କାରଣଟା ହେଉଛି ଯେ ସମାଜରେ ଯେଉଁ କ୍ରାଇମ୍ ବଢ଼ୁଛି, ଯେତେବେଳେ ସମାଜରେ କାମ କିଛି ନଥାଏ, କର୍ମହୀନ ହେଇଯାନ୍ତି, କିଛି ତ ଆୟ କରିବେ, ତେଣୁ ଚୋରି, ଡକାୟତି, ମର୍ଡର, ଏଇଗୁଡ଼ିକ ସବୁ, ନାରୀ ଧର୍ଷଣ, ଏଇ ସମସ୍ତ କଥା ଗୁଡ଼ିକ ଏଗୁଡ଼ିକ ସେ ତା ସହିତ ମିଶିଯାଏ। ତୃତୀୟ ହେଉଛି ସମାଜ ଆଉ ପ୍ରଶାସନ, ତ ଦୁଇଟା ଭିତରେ ଲିଙ୍କ ହେବା ଦରକାର। ସମାଜ ଭିତରେ, ସମାଜ ଆଉ ପ୍ରଶାସନର ଲିଙ୍କ କ'ଣ? ଯଦି ସାମାଜିକ କ୍ଷେତ୍ରରେ ଯେଉଁମାନେ ଗଣତାନ୍ତ୍ରିକ ବା ଯେଉଁମାନେ ଚାହୁଁଛନ୍ତି ଏଇଟା ଠିକ୍ ନୁହଁ, ସେଥିପାଇଁ ସେମାନେ ମୁହଁ ଖୋଲିବା ଦରକାର, ଖୋଲାଖୋଲି ଭାବେ କହିବା ଦରକାର, ଜୋର ଶବ୍ଦରେ କହିବା ଦରକାର, ରାସ୍ତାରେ ଏକାଠି ହେଇକି ଏକା ସ୍ୱରରେ କହିବା ଦରକାର। ପ୍ରଶାସନ ଯେଉଁମାନେ ଏ କଥା କହୁଛନ୍ତି, ପ୍ରଶାସନ ମଧ୍ୟ ତାଙ୍କୁ ସାହସ ଦେବା ଦରକାର। ପ୍ରଶାସନ କ'ଣ କରୁଛି? ଯେତେବେଳେ ଏମାନେ କହୁଛନ୍ତି, ତାଙ୍କ ପଛରେ ମିଥ୍ୟା କେସ୍ ଦେଇକି ତାଙ୍କୁ ଅନ୍ୟ କେସ୍ରେ ପକେଇ ଦେଉଛି ଏବଂ ସପୋର୍ଟ ନେଉଛି। କେତେବେଳେ ନା ଯେଉଁମାନେ ନିଶାଗ୍ରସ୍ତ କରୁଛନ୍ତି ବା ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି, ସେଇମାନଙ୍କୁ ସପୋର୍ଟ କଲା ଭଳିଆ ଗୋଟେ କାଣ୍ଡ ବା ଗୋଟେ ପ୍ରକ୍ରିୟା ତିଆରି କରୁଛି। ଏଇ ପ୍ରକ୍ରିୟା ଫଳରେ ଯେଉଁମାନେ ବାହାରକୁ ଆସୁଛନ୍ତି କହିବା ପାଇଁ, ସେମାନଙ୍କର ମୁହଁ ବନ୍ଦ ହେଇଯାଉଛି। କାହିଁକି ବାବୁ ଯିବୁ କାଦୁଅକୁ, ଯିବୁ କାଦୁଅ ମାଖି ହବୁ, ଏଇ ଯେଉଁ କଥାରେ ଅଛି, କାଦୁଅକୁ କାହିଁକି ଯିବୁ, କାଦୁଅ ମାଖି ହବୁ କାହିଁକି? ତେଣୁ ଆମର ନଗଲେ ଭଲ, ଆମେ ଘରେ ରହିଲେ ଚୁପ୍ ରହିବା ଭଲ। ତେଣୁ ଏଇ ଯେଉଁ ସାମାଜିକ ବ୍ୟବସ୍ଥାଟା ଆଜି, ଏଇ ବ୍ୟବସ୍ଥାଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଏଇ ବ୍ୟବସ୍ଥାକୁ ଭାଙ୍ଗିବ କିଏ? ବର୍ତ୍ତମାନ ପ୍ରଶ୍ନ ଆସୁଛି, କିଏ ଭାଙ୍ଗିବ? ଭାଙ୍ଗିବା ପାଇଁ ମୋର ଯାହା ମୁଁ ଜାଣୁଛି, ଦୁଇଟି କ୍ଷେତ୍ରରେ ଭଙ୍ଗା ଯାଇପାରିବ। ଗୋଟେ ହେଉଛି କ'ଣ, ଆମେ ପ୍ରଶାସନ ସହିତ କୌଣସି ପ୍ରଥମେ ଆମେ ଯିବାନି। ଆମେ ଯେଉଁ ଘରେ ରହିଛେ, ଯଦି ମୋ ଘରର ମୋ ପିଲାଟା ଯଦି ନିଶାଗ୍ରସ୍ତ ହେଉଛି ବା ଡ୍ରଗ୍ସ ଖାଉଛି, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ପୁଅକୁ, ଗୋଟେ ପୁଅ ହଉ, ମୋ ପୁଅକୁ ତାକୁ ଭଲ କରିବା ପାଇଁ ମୋର ପ୍ରଚେଷ୍ଟା ରହିବା ଦରକାର ଏବଂ ଘରେ ପ୍ରତିବାଦ ହେବା ଦରକାର। ମା ବି ଆଦର ଦେବନି, ବାପ ବି ଆଦର ଦେବନି, ଭଉଣୀ ବି ଆଦର ଦେବନି, ତା ସ୍ତ୍ରୀକୁ ମନା କରିବେ, ତୋ ପାଖରୁ ଛଡ଼େଇବେ। କିନ୍ତୁ ଆମେ ଦେଖୁଛୁ ଓଲଟା, ଘର କ'ଣ କରୁଛି, ତା ସପକ୍ଷରେ, ପୁଅ ସପକ୍ଷରେ ଠିଆ ହେଉଛି, ଯାହାଫଳରେ ସେ ମଦତ ପାଉଛି। ହଁ, ଏଇଟା ମୁଁ କଲେ କିଛି ଅସୁବିଧା ନାହିଁ, ମୁଁ ଘରର ଗୋଟାଏ ପୁଅ। ଏବଂ ସାଧାରଣତଃ ଆଜିକାଲି ସମସ୍ତେ ଗୋଟାଏ ପୁଅ ବା ଗୋଟେ ପରିବାରରେ ଦୁଇରୁ ଅଧିକା ନାହିଁ, କାହାର ପୁଅ ଅଛି, ଗୋଟେ ଝିଅ ଅଛି। ତେଣୁ ସେମାନେ ସାଧାରଣତଃ ପୁଅ ପ୍ରତି ବେଶୀ, ସଂସାରର ନିୟମ ହେଉଛି ବର୍ତ୍ତମାନ ପୁଅକୁ ବେଶୀ ଟିକେ ଭଲ ପାଇବେ ଏବଂ ପୁଅ ଯାହା କଲେ ବି ମାପ, ଚାରିଖଣ୍ଡ ମାପ। ତେଣୁ ଏଇ ଯେଉଁ ଅବସ୍ଥା ତିଆରି ହେଉଛି, ଏଇଟା ପ୍ରଥମେ ଆମକୁ ଘରୁ ଆରମ୍ଭ କରିବାକୁ ପଡ଼ିବ, ଏଇ ସଚେତନତା ସୃଷ୍ଟି କରିବାକୁ ପଡ଼ିବ ଫାଷ୍ଟ। ଏଇଟା ତିଆରି ହେଇଗଲେ ଦ୍ୱିତୀୟତଃ ହେଉଛି ସମାଜ। ସିଏ ଯେତେବେଳେ ଯେଉଁ ରାସ୍ତାରେ ଯିବ, ଯେଉଁ ପଟେ ନେଇକି ଯିବ, ଆମର କ'ଣ ହେଇଛି, ଆମେ ଦେଖୁଛେ ଏ ଲୋକଟା ଭଦ୍ର, ବହୁତ ସୁନ୍ଦର ଦେଖାଯାଉଛି, ଭଲ କଥାବାର୍ତ୍ତା କରୁଛି, କିନ୍ତୁ ରାତି ଅଧରେ ସିଏ ନିଶାଗ୍ରସ୍ତ ହେଉଛି। ଆମେ ଜାଣୁଛୁ ସେ ନିଶାଗ୍ରସ୍ତ, ମଦ ପିଏ, କିନ୍ତୁ ଆମେ 50 ଥର ତାଙ୍କୁ ନମସ୍କାର କରୁଛୁ, ସାର୍ ନମସ୍କାର, ଆପଣ କେମିତି ଅଛନ୍ତି, କ'ଣ ଅଛନ୍ତି, ଭଲ ଅଛନ୍ତି, ଏ କଥା ସବୁ କହୁଛେ। ଫଳରେ ସେ ଭାବୁଛି ଏଇଟା ମୁଁ କରିବା ଫଳରେ ମୋତେ ଏତେ ନମସ୍କାର ମିଳୁଛି, ଏତେ ପୁରସ୍କାର ମିଳୁଛି। ତେଣୁ ସିଏ ସେଟା ସମାଜ ଯଦି ତାକୁ ଘୃଣା କରନ୍ତା, ବସେଇ ଦିଅନ୍ତାନି, ଆପଣ କାହିଁକି ନିଶା କରୁଛନ୍ତି, ଆମେ ଆପଣଙ୍କ ସପକ୍ଷରେ, ଆପଣ ଭଲ ଲୋକ, କିନ୍ତୁ ଆପଣ ନିଶାଗ୍ରସ୍ତ, ଆପଣଙ୍କ ସହିତ ଆମେ କଥା ହେବୁ, ଯଦି ସମାଜରେ ଏଇ ପ୍ରତିକ୍ରିୟାଟା ସୃଷ୍ଟି ହୁଅନ୍ତା, ତାହେଲେ ମଧ୍ୟ ଏଇଟା ଗୋଟେ ତାର ପ୍ରଭାବ ପଡ଼ିବ। ତୃତୀୟ ହେଉଛି ପ୍ରଶାସନ। ପ୍ରଶାସନର କର୍ତ୍ତବ୍ୟ ହେଉଛି ନିଶାଗ୍ରସ୍ତ ଏବଂ ନିଶାକୁ ବନ୍ଦ କରିବା। ତାର କାରବାର କେଉଁଠି ହେଉଛି, ତାର ମୂଳ ଉତ୍ସ କେଉଁଠି, ସେ ଉତ୍ସକୁ ଧରିବା ଏବଂ ସେମାନଙ୍କୁ ଦଣ୍ଡନୀୟ ଅପରାଧ ଦେବା ପାଇଁ ଜେଲକୁ ପଠେଇବା। ଏଇଟା ହେଉଛି ତାଙ୍କର କାମ। କୋର୍ଟ ତ ଦଣ୍ଡ ଦେବ, କିନ୍ତୁ ତାଙ୍କୁ ତ ଜେଲକୁ ପଠେଇବ ତ ପୋଲିସ ପଠେଇବ, ପ୍ରଶାସନ ପଠେଇବ। ପ୍ରଶାସନ ସେଇଠି ହେଉଛି ତାର କାମ ଯେ ମୂଳରୁ କେମିତି ଉତ୍ପାଟନ କରିବା।
ଯୋଉ ପ୍ରକାର ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯୋଉ ପ୍ରବେଶ କରୁଛି, ନିଶା ଦ୍ରବ୍ୟ ପ୍ରବେଶ କରୁଛି, ତେଣୁ ଏମାନଙ୍କର ଯଥେଷ୍ଟ ଭାବରେ ହାତ ଅଛି।
ନିଶ୍ଚିତ ଭାବରେ। ଆଉ ଯୋଉ କଥା କହିଲେ ଯେ ମାଛ ଗାଲିସି ଭିତରେ ହଉ, ନହେଲେ କଦଳୀ ଗାଡ଼ି ଭିତରେ ହଉ, ନହେଲେ ଆଳୁ ପରିବା ଗାଡ଼ି ଭିତରେ ହଉ, ଚୋର ଯିଏ ମାଫିଆ, ସେ ତ ବିଭିନ୍ନ ଉପାୟରେ ସେ ଭିତରକୁ ପ୍ରବେଶ କରିବ। ତାକୁ ଜଗିବା, ତାକୁ ଆମର ସବୁଠୁ ବଡ଼ କଥା ହେଉଛି ଇଣ୍ଟେଲିଜେନ୍ସ ଫେଲିୟର।
ଆମର ଯେଉଁ ଗୋଇନ୍ଦା ବିଭାଗ ରହିଛନ୍ତି, ସେ ଗୋଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଫେଲିୟର ବା ତାଙ୍କ ସହିତ ମାଫିଆଙ୍କ ସହିତ ସଲାସୁତୁରା ହେଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ତ କରିବେ, କିନ୍ତୁ ଏବେ ଜଳେଶ୍ୱର ବା ଆଖପାଖ ଅଞ୍ଚଳରେ ଦେଖାଯାଉଛି କିଛି ଧବ ଧବଳିଆ ବାବୁ, ଯେଉଁମାନଙ୍କୁ ଧଳା ହାତୀ କୁହାଯାଏ, ବଡ଼ ବଡ଼ିଆ ଲୋକ, ଯେଉଁମାନଙ୍କ ପାଖକୁ ମାନେ ପ୍ରଶାସନ ବା ପୋଲିସ ବା ଉଚ୍ଚ ବିଭାଗୀୟ ଅଧିକାରୀ ପହଞ୍ଚିବା ସମ୍ଭବ ହେଇପାରୁନି, ସେମାନେ ମଧ୍ୟ ଇଏ ବେପାରରେ ସାମିଲ ଥିବା ଯାହା ଜଣାପଡ଼ୁଛି, ଯାହା ଗୋଇନ୍ଦା ବିଭାଗ ଦ୍ୱାରା ଜାଣିଛନ୍ତି। ତଥାପି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି। ଇଣ୍ଟେଲିଜେନ୍ସ କାହିଁକି ଫେଲିୟର ହେଉଛି? ସେମାନଙ୍କୁ କାହିଁକି ଗିରଫ କରାଯାଉନାହିଁ ଏବଂ ୟା ଉପରେ କାହିଁକି ଉଚ୍ଚ ସ୍ତରୀୟ ତଦନ୍ତ ହେଉନାହିଁ? ଏନସିବି ଯୋଉଟା ନ୍ୟାସନାଲ ବ୍ୟୁରୋ ଅଫ ଯୋଉଟା ନାର୍କୋଟିକ୍ସ ବିଭାଗର ଅଛି, ତା ସିଏ କାହିଁକି ଚଢ଼ଉର ଦାୟିତ୍ୱ ନେଉନି? ତାକୁ କାହିଁକି ଦାୟିତ୍ୱ ଦିଆଯାଉ ନାହିଁ? ତେଣୁ ବଡ଼ ବଡ଼ ଅଧିକାରୀମାନେ, ବଡ଼ ବଡ଼ ସଂସ୍ଥା ଗୁଡ଼ିକୁ ଏଗୁଡ଼ିକୁ ଦାୟିତ୍ୱ ହସ୍ତାନ୍ତର କଲେ ଯାଇ ନିଶ୍ଚିତ ଭାବରେ ଏହାର ଗୁମର ଫିଟିବ। ତେବେ ସବୁଠୁ ବଡ଼ କଥା ହେଉଛି, ସରକାର, ରାଜ୍ୟ ସରକାର କେବଳ ଅବକାରୀ ବିଭାଗଟାକୁ ଗୋଟେ ମାନେ ଦୁଧିଆଳି ଗାଈ ଭାବିଛନ୍ତି ଯେ ଏଇଠୁ ରାଜସ୍ୱ ନେବେ ଏବଂ ରାଜ୍ୟ ଚଳାଇବେ। ପ୍ରକୃତରେ କ'ଣ ଅବକାରୀକୁ ବାଦ ଦେଲେ ଆମ ରାଜସ୍ୱ ଅନ୍ୟ ବିଭାଗରେ ହେଇପାରିବ କି ନାହିଁ? ଅବକାରୀରୁ ଯେତିକି ରାଜସ୍ୱ ଆଦାୟ ହେଉଛି, ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ତା ପାଇଁ କରିହେବ କି ନାହିଁ? ଅବକାରୀଟାକୁ ବନ୍ଦ କରାଯାଇପାରିବ କି ନାହିଁ? ଯଦି ନିଶାଟାକୁ ଓଡ଼ିଶାରୁ ବନ୍ଦ କରିଦିଆଗଲା, ତାହେଲେ ଅବକାରୀ ବିଭାଗ ଆମର ଆବଶ୍ୟକତା ନାହିଁ, ତାର ମନ୍ତ୍ରିତ୍ୱ ଆବଶ୍ୟକତା ନାହିଁ, ତାର ବିଭାଗ ଆବଶ୍ୟକତା ନାହିଁ। ସେ ବାବଦରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ସିଏ ଗୋଟିଏ ଆମର ବଞ୍ଚିବ। ସରକାରୀ ଆଉ ବେସରକାରୀ ମଦ ଦୋକାନ, ସରକାରୀ ଆଉ ବେସରକାରୀ ମଦ ଦୋକାନ ଭିତରେ ମୁଁ କିଛି ପାର୍ଥକ୍ୟ ଏଥିପାଇଁ ଦେଖିବା ପାଇଁ ପାଉନି। କାହିଁକି ନା ସରକାରୀ ଦୋକାନରେ ତ କିଛି ଅଙ୍କୁଶ ନାହିଁ, ବେସରକାରୀ ଦୋକାନ ତ ଖୋଲମ ଖୋଲା ସେମାନେ ବିକ୍ରି କରୁଛନ୍ତି। ଆଉ ସରକାରୀ ଦୋକାନରେ ଯେତିକି MGQ ପ୍ରତି ମାସରେ ବିକ୍ରି ହେବା କଥା ସରକାରୀ ନିୟମ ଅନୁସାରେ, ସରକାରୀ ଦୋକାନରୁ ସେତିକି ବିକ୍ରି ହେଇ ପାରୁନଥିବାରୁ କିଛି ସରକାରୀ ଦୋକାନୀ ପ୍ରାଇଭେଟ ଭାବରେ ଚୋରା ବେପାରୀମାନଙ୍କ ଦ୍ୱାରା ତାଙ୍କର ବିକ୍ରି କରୁଛନ୍ତି ଏବଂ ସେଇ ଅନୁସାରେ ସେମାନେ ତାର ଲାଭ ପାଉଛନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟରୁ କ'ଣ ନିଶାକୁ ସମୂଳେ ବିନାଶ କରିହେବ ନାହିଁ? ଆମ ରାଜ୍ୟରୁ କ'ଣ ନିଶାମୁକ୍ତ କରିହେବ ନାହିଁ? ନିଶ୍ଚିତ ଭାବରେ ଆମ ଲୋକମାନେ ଯଦି ଚାହିଁବେ, ତାଙ୍କ ଚିନ୍ତାଧାରାରେ ଯଦି ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ନିଶାମୁକ୍ତି ହେବ।
ଆପଣ କହିବା କଥା ଯେ ଭାରତରେ ଅନ୍ୟ ପଡ଼ୋଶୀ ରାଜ୍ୟ ମଧ୍ୟ ନିଶାକୁ ବନ୍ଦ କରିଥିଲା ବେଳେ ଓଡ଼ିଶା ଯଦି କରିକିରି ତାର ରାଜସ୍ୱଟା ଏଇ ଭାବରେ ଆଦାୟ କରିପାରେ, ତାହେଲେ ନିଶ୍ଚିତ ଭାବରେ ରାଜସ୍ୱ ଆଦାୟ ହେଇପାରିବ, କିନ୍ତୁ ନିଶାଟାକୁ ଆମେ ରୋକିପାରିବା।
ନିଶ୍ଚିତ ଭାବରେ ନିଶାଟାକୁ ଯଦି ସରକାର ସେଥିରୁ ଆୟର ମୁଖ୍ୟ ଉତ୍ସ ବୋଲି ଭାବୁଛନ୍ତି, ତାହେଲେ ମୋ କହିବା କଥା ହେଉଛି, ସେ ମୁଖ୍ୟ ଉତ୍ସଟାକୁ ଆମେ ଅଲଗା ବିକଳ୍ପ ଭାବରେ ରୋଜଗାର କରିପାରିବା।
ଓଡ଼ିଆ ନ୍ୟୁଜ୍ର ଯେଉଁ ଆୟୋଜିତ କାର୍ଯ୍ୟକ୍ରମ ଆମେ ଆମରି ସ୍ବର ମାଧ୍ୟମରେ ଆପଣମାନଙ୍କୁ ଜଣାଉଥିଲୁ ଯେ ନିଶାକୁ ଦମନ କରିବାକୁ ହେଲେ ଯେ ଏଠି ସରକାର କଥା ଆସୁନି, ପ୍ରଶାସନ କଥା ଆସୁନି, ଏଠି ସମାଜର ପରିବର୍ତ୍ତନ ବା ପିଲାର ସମସ୍ତଙ୍କର ପରିବର୍ତ୍ତନ କଥା ଯେତେବେଳେ ଆସୁଛି, ସେତେବେଳେ ପରିବାରର ମଧ୍ୟ କିଛି ଏଠି ଦାୟିତ୍ୱ ରହୁଛି। ଯଦି ଆମେ ସମସ୍ତେ ଏ ଦଳଗତ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଯଦି ସମସ୍ତେ ଏହାକୁ ଆବାଜ ଉଠେଇବା, ତାହେଲେ ଯାଇ ନିଶାରୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ଯାହା ହଉ, ମାନେ ବହୁତ ସମୟ ଦେଇକି ଆପଣମାନେ ଆଲୋଚନାରେ ଭାଗ ନେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି।